ବନ୍ଧୁଗଣ, ଝଡ଼ି ଯାଇଥିବା ଫୁଲ କେବେ ବି ଗଛକୁ ଫେରି ଆସେ ନା। ଠିକ୍ ସେହିପରି ତୁମର ବିତି ଯାଇଥିବା ଅତୀତ କେବେ ବି ଫେରି ଆସିବ ନାହିଁ। ଜୀବନରେ କେବେ ହେଲେ ବି କାହା ପଛରେ ପଡ଼ ନାହିଁ, କାରଣ ତା ମନରେ ତ ତୁମ ପ୍ରତି ଭଲ ପାଇବା ବଢ଼ିବନି, କିନ୍ତୁ ତୁମର ଆତ୍ମସମ୍ମାନ ସବୁ ନଷ୍ଟ ହୋଇଯିବ। ବନ୍ଧୁତ୍ୱ କୌଣସି ସ୍ପେଶିଆଲ ଲୋକଙ୍କ ସହିତ ହୋଇନଥାଏ, ବରଂ ଯାହା ସହିତ ହୋଇଥାଏ ସେ ହିଁ ସ୍ପେଶିଆଲ ହୋଇଯାଏ। ଭାଗ୍ୟ ଏବଂ ହୃଦୟ ମଧ୍ୟରେ କେବେ ବି ଭଲ ସମ୍ପର୍କ ନଥାଏ। ଯାହା ହୃଦୟରେ ଥାଏ ତାହା ଭାଗ୍ୟରେ ନଥାଏ ଏବଂ ଯାହା ଭାଗ୍ୟରେ ଥାଏ ତାହା ହୃଦୟରେ ନଥାଏ। କାହା କଥାରେ ଯଦି କୌଣସି ଭୁଲ କିମ୍ବା ଠିକ୍ ହୋଇଯାଉଥାନ୍ତା, ତେବେ ଦୁନିଆଟା ସ୍ୱର୍ଗ ପାଲଟି ଯାଆନ୍ତା। ତେଣୁ ସବୁବେଳେ ସେହି କାମ କର ଯାହା ତୁମକୁ ଠିକ୍ ଲାଗୁଛି। ଯିଏ ସମ୍ମାନ ମିଳିଲେ ବି ଗର୍ବ କରେ ନାହିଁ, ଅପମାନ ହେଲା ପରେ ବି ରାଗେ ନାହିଁ ଏବଂ ବାଧିଲା ଭଳି କଥା କେବେ ବି କହିନଥାଏ, ପ୍ରକୃତରେ ସେ ହିଁ ମହାନ ହୋଇଥାଏ। ସମ୍ପର୍କର ଡୋରି ସେତେବେଳେ ଦୁର୍ବଳ ହୋଇଯାଇଥାଏ ଯେତେବେଳେ ଲୋକ ନିଜ ଲୋକଙ୍କୁ ପର ଏବଂ ପର ଲୋକଙ୍କୁ ନିଜର ଭାବିବାରେ ଲାଗିଯାଆନ୍ତି। ଜୀବନର ସଂଜ୍ଞା ବୁଝିବା ସମସ୍ତଙ୍କ ପକ୍ଷେ ସହଜ ହୋଇନଥାଏ। ସେହି ମଣିଷ ଜୀବନର ସଂଜ୍ଞା ବୁଝିଥାଏ ଯିଏ ଦୁଃଖ କଷ୍ଟ ସହ ବଞ୍ଚିବା ଶିଖିଥାଏ। ମନୁଷ୍ୟ ସେତେବେଳେ ହଜେ ନାହିଁ ଯେତେବେଳେ ସେ ଭିଡ଼ ମଧ୍ୟରେ ଥାଏ, ବଲ୍କି ସେତେବେଳେ ହଜିଥାଏ ଯେତେବେଳେ ସେ ଏକା ହୋଇଯାଇଥାଏ। ଭୁଲ ହେଉଛି ବହିର ଏକ ପୃଷ୍ଠା ପରି, ସମ୍ପର୍କ ହେଉଛି ଗୋଟେ ବହି ପରି। ଯଦି ଦରକାର ପଡ଼େ ତାହେଲେ ଭୁଲ ପୃଷ୍ଠାକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟେ ପୃଷ୍ଠା ପାଇଁ ବହିଟିକୁ ଦୂରେଇ ଦିଅନ୍ତୁ ନାହିଁ। ବନ୍ଧୁଗଣ, ଏହିଭଳି ମୋଟିଭେସନାଲ କୋଟ୍ସ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଉତ୍କଳ ଜନନୀ।